କେନ୍ଦୁଝର ଆନନ୍ଦପୁରରେ ଟମାଟୋର ଅଭାବୀ ବିକ୍ରି। ୨୫ କିଲୋ ଟମାଟୋକୁ ୮୦ ଟଙ୍କା। ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। ପ୍ରତି ବର୍ଷ ପରି ଏବର୍ଷ ମଧ୍ୟ ଟମାଟୋ ଚାଷ କରିଥିଲେ ଆନନ୍ଦପୁରର ପଦ୍ମପୁର ଗାଁର ୫୦୦ରୁ ଅଧିକ ଚାଷୀ। ପ୍ରତିବର୍ଷ ଟମାଟୋ ଦର ଅମଳ ଆରମ୍ଭରୁ ଉଚ୍ଚା ରହିଥିବା ବେଳେ ଅମଳର ମଧ୍ୟବର୍ତ୍ତୀ ସମୟରେ ସାମାନ୍ୟ କମ୍, ଶେଷରେ ଦର କମ୍ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅମଳ ଆରମ୍ଭରୁ ଦର ବେଶ୍ କମ୍ ରହିଛି। ୨୫ କିଲୋ ଟମାଟୋ ପାଇଁ ଚାଷୀଙ୍କୁ ମିଳୁଛି ମାତ୍ର ୮୦ ଟଙ୍କା। ସେଥିରୁ ୩୦ ଟଙ୍କା ଚାଲିଯାଉଛି ତୋଳା ଖର୍ଚ୍ଚ। ଏମିତି ସ୍ଥିତିରେ ଚଳିତ ବର୍ଷ ଦର କମ୍ ଯୋଗୁଁ ଲାଭ ତ ଦୂରର କଥା, ମୂଳ ପାଇବା ମଧ୍ୟ ମୁସ୍କିଲ ହେଉଛି। ଛତିଶଗଡ଼ରେ ଟମାଟୋ ଅମଳ ସରିବା ପରେ ଓଡ଼ିଶାରେ ଅମଳ ଆରମ୍ଭ ହୋଇଥାଏ। ଏଥର କିନ୍ତୁ ସମାନ ସମୟରେ ଉଭୟ ରାଜ୍ୟରେ ଅମଳ କାରଣରୁ ବଜାର ଦର କମ୍ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମେ ୨ ଲକ୍ଷ ୨.୫ ଲକ୍ଷ ଲେଖା ଖର୍ଚ୍ଚ କରିମୁ, ଦେଖିଲା ବେଳକୁ ଲକ୍ଷେ ଲେଖା ହାତକୁ ଆସୁନି। କାହିଁକିନା ଆଜ୍ଞା, ଏଠି ଯଦି କିଛି ଆମର ସୁବିଧା ନାହିଁ, ଆମେ ଚାଷ କରିବାଟା ଖାଲି ମରିବାଟା ହେଲା ସାର। ଯଦି କିଛି ନା କିଛି ଗୋଟେ କୋର୍ସ ଥାଆନ୍ତା ଏଠି, ଆମେ ବିଲାତି ଫିଲାତି ନହେଲା ବେଳକୁ ଆମେ ଚାଷୀ ନହେଲେ ସେ ଭିତରେ ରଖିଦେନେ ଆମର ଯେତେବେଳେ ରେଟ୍ ହୁଅନ୍ତା, ଆମେ ବଞ୍ଚିକିନି ରୁହନ୍ତୁ କି ବିକିକି ଖାଆନ୍ତୁ। ଆଉ ଏଇନା ତାଙ୍କର ସେ ୬୦ କହିନେ ଦମୁ, ୫୦ କହିନେ ଦମୁ ବା ୭୦ କହିନେ ଦମୁ।
ବିଲା ଚାଷ ୨ ଏକର ୨.୫ ଏକର ଜାଗା କରିଥିଲି ଆଜ୍ଞା। ଖର୍ଚ୍ଚ ହେଇଛି, ଛୁଆ ପିଲା ତିନୋଟି ଝିଅ ମୋର, ଗୋଟିଏ ପୁଅ, ଆଉ ପାଠ ସାଠ ସେମିତି ଯାହା ହେଇଥିଲେ ୨ଟା ଝିଅ ବାହାଘର କଲିଣି। ବିଲା ଚାଷ ଗଲା ବର୍ଷ ଚାଷ କରିଥିଲି, ଝିଅ ବାହାଘର କରିଛି, ଟଙ୍କା ଲକ୍ଷେ ୨ ଲକ୍ଷ ଟଙ୍କା କର୍ଜ ଅଛି। ବିଲା ଚାଷ ବଢ଼େଇକି ଟିକେ କରିଥିନି, ଟିକେ ହେବ ବୋଲି। ଆଉ ବିଲାତ ତ ଦେଖିଲା ବେଳକୁ ବିଲାତ ଟ୍ରେ ୭୦, ୮୦, ୬୦ ଟଙ୍କା ଟ୍ରେ। ତୋଳିଆ ମଜୁରୀ ମୟୂରଭଞ୍ଜ ଲୋକ ଆସୁଛନ୍ତି, ନେଉଛନ୍ତି ୨୫ ଟଙ୍କା, ୩୦ ଟଙ୍କା ଟ୍ରେ ବୋହିବା ତୋଳିବା। କେଉଁଠୁ ଟଙ୍କା ପାଇମୁ ଆମେ, ଟଙ୍କା ସୁଝିମୁ?
ମାନଙ୍କର ଡିମାଣ୍ଡ ବି ରହିଛି କୋଲ୍ଡ ଷ୍ଟୋରେଜ୍ ପାଇଁ। ଯେହେତୁ ଆମ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ସେଥିପାଇଁ କେମିତି କୋଲ୍ଡ ଷ୍ଟୋରେଜ୍ ହେବ ସେ ଉପରେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯିବ। ତା ଛଡ଼ା RMC ପକ୍ଷରୁ ବି ଆମେ ପଦକ୍ଷେପ ନେବୁ, ସେମାନେ କେମିତି ଅଭାବ ବିକ୍ରି ନ ହେବ ଆଉ ସେମାନେ କେମିତି ସଫରର ବି ହେବେ ନାହିଁ।